ନମସ୍କାର, ମୁଁ ମୋନାଲି ଟ୍ୟାରୋଟ୍। ଆସନ୍ତୁ ଦେଖିବା ଆଜି 19 ମାର୍ଚ୍ଚ ଆପଣମାନଙ୍କର ଦିନଟିର ଏନର୍ଜି କିପରି ରହିବ। ଆଜି ଦିନଟି ଆପଣମାନଙ୍କର କିପରି ଏନର୍ଜି ରହିବ, ସେ ଉପରେ ଏଇ ଟ୍ୟାରୋ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଯାଉଛି। ତ ଆପଣମାନେ ଦେଖନ୍ତୁ ଆପଣମାନଙ୍କର ଏନର୍ଜି କେଉଁ ଭଳିଆ ରହିବ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 1, ଆପଣଙ୍କର 10, 19 ଆଉ 28 ତାରିଖ, ସେମାନଙ୍କର ଏନର୍ଜି କ'ଣ ଆସୁଛି, ଆସନ୍ତୁ ଗୋଟେ କାର୍ଡ଼ କାଢ଼ିକି ଦେଖିବା। ମଦର ୟୁନିଭର୍ସ ରିଜର୍ଭ। ହଁ, ଆଜି ଆପଣମାନଙ୍କର ଏନର୍ଜି ବହୁତ ବଢ଼ିଆ ଅଛି। ଆପଣମାନେ ଆପଣମାନଙ୍କର ଯେଉଁମାନଙ୍କ ସାଙ୍ଗରେ ଇଣ୍ଟ୍ୟୁସନାଲି ଆପଣଙ୍କର ଆଟାଚମେଣ୍ଟ ଅଧିକ ଅଛି, ଯେଉଁମାନେ ଆପଣଙ୍କର ରିଲେଟିଭ୍ସ ହୁଅନ୍ତୁ, ଆପଣଙ୍କର ଫ୍ୟାମିଲି ମେମ୍ବର ହୁଅନ୍ତୁ ବା ଆପଣଙ୍କର ଯିଏ ନିହାତି ନିଜ ଲୋକ, ସେମାନଙ୍କର ଏନର୍ଜି, ସେମାନଙ୍କର ସହିତ ଆପଣଙ୍କର ଆଜି ବେଶୀ ଏନର୍ଜି ଆଟାଚମେଣ୍ଟ ରହିବ। କେମିତି ରହିବ ନା, ଆପଣ ସେମାନଙ୍କର ଉନ୍ନତି ପାଇଁ ଭାରି ଖୁସି। ସେମାନଙ୍କର ଯେତେ ଉନ୍ନତି ହେବ, ଯେତେ ସେମାନେ ଆଗକୁ ଆଗକୁ ଭଲ ଜିନିଷ ଆଚିଭ୍ କରିବେ, ଆପଣ ସେଟାକୁ ନେଇକି ଭାରି ଗର୍ବିତ। ଆଉ ସେଇ ଜିନିଷକୁ ଆପଣ ଆପଣଙ୍କ ସାଙ୍ଗସାଥି ଭଲ ମନ୍ଦଙ୍କ ସାଙ୍ଗରେ ବହୁତ ସୁନ୍ଦର ଭାବରେ ଡିସ୍କସନ୍ ମଧ୍ୟ କରନ୍ତି ଆଉ ଭାରି ଗର୍ବିତ ଅନୁଭବ କରନ୍ତି। ଆଜି ଦିନରେ କରିବେ, ଗର୍ବିତ ଅନୁଭବ କରିବେ। ଆଉ ସେମାନେ ମଧ୍ୟ ଆପଣ ସେମାନଙ୍କୁ ଯେତିକି ଭଲ ପାଆନ୍ତି, ଯେତିକି ଆପଣ ସେମାନଙ୍କୁ ସପୋର୍ଟ କରନ୍ତି, ସେମାନେ ମଧ୍ୟ ଆପଣଙ୍କୁ ଠାକୁର ଭଳିଆ ପୂଜା କରନ୍ତି ଆଉ ସେମାନେ ମଧ୍ୟ ଆପଣଙ୍କୁ ସେତିକି ଭଲ ପାଆନ୍ତି। ଆଜିର ଦିନର ଏନର୍ଜି କହୁଛି, ସେମାନଙ୍କ ସାଙ୍ଗରେ ଆପଣଙ୍କର ଟିକେ ଅଧିକ ଆଟାଚମେଣ୍ଟ ରହିବ। ବୋଧ ହୁଏ ଆପଣ ସେମାନଙ୍କ ସାଙ୍ଗରେ ଫୋନ୍ରେ କଥା ହେଇପାରନ୍ତି, ସେମାନେ ଦେଖା ହେବାକୁ ଆସିପାରନ୍ତି କିମ୍ବା ଆପଣ ତାଙ୍କ ପାଖକୁ ଯାଇପାରନ୍ତି। ତ ଏଇଟା ହେଉଛି ଆଜିର ଆପଣଙ୍କର ଏନର୍ଜି। ଓଭରଅଲ୍ ଦେଖିବାକୁ ଗଲେ ଆଜି ଆପଣଙ୍କର ହେଲ୍ଥ, କ୍ୟାରିୟର, ରିଲେସନସିପ୍ ସବୁଥିରେ ବହୁତ ବଢ଼ିଆ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 2, 11, 20 ଆଉ 29 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କ ପାଇଁ ଗୋଟେ କାର୍ଡ଼ କାଢ଼ିବା। ସେମାନଙ୍କର ଆସିଛି ସିକ୍ସ ଅଫ୍ କପ୍ସ। ତ ସିକ୍ସ ଅଫ୍ କପ୍ସ କାର୍ଡ଼ କହୁଛି, ଯେଉଁମାନେ ଆପଣଙ୍କର ବୟସର ବଡ଼ ଲୋକ, ଗୁରୁଜନ ଯେଉଁମାନେ, ମେ ବି ସେମାନେ ଆପଣଙ୍କ ଘର ଲୋକ ହେଇଥାଇପାରନ୍ତି, ଆପଣଙ୍କର ମା ତରଫରୁ ମାମୁଁ ଘର ଲୋକ ବି ହେଇଥାଇପାରନ୍ତି। ତ ଯେଉଁମାନେ ଆପଣଙ୍କର ଗୁରୁଜନ ଲୋକ, ସେମାନଙ୍କ ସାଙ୍ଗରେ ଆଜି ଆପଣଙ୍କର ବହୁତ ଆଟାଚମେଣ୍ଟ ରହିବ। ସେମାନେ ଆପଣଙ୍କୁ ବହୁତ ଭଲ ପାଇବେ, ଆପଣଙ୍କ ସହିତ କମ୍ୟୁନିକେସନ୍ କରିବେ, ଆପଣଙ୍କ ତାଙ୍କୁ ଦେଖା କରିବାକୁ ଯାଇପାରନ୍ତି କିମ୍ବା ସେମାନେ ଆପଣଙ୍କ ପାଖକୁ ଆସିପାରନ୍ତି। ଆଉ ସେକେଣ୍ଡ ଥିଙ୍ଗ ହେଉଛି, ସେମାନେ ଆପଣଙ୍କୁ ବହୁତ ବହୁତ ମାନେ ଲଭିଂ ଆଣ୍ଡ କ୍ୟାରିଂ ବହୁତ ରହିବ ଆପଣଙ୍କ ପ୍ରତି ସେମାନଙ୍କର। ଆଉ ସେମାନେ ଆପଣଙ୍କୁ କିଛି ଗିଫ୍ଟ ବି ଦେଇପାରନ୍ତି। ସେଟା ମେ ବି ପଇସା ହେଇପାରେ, ମେଟେରିଆଲିଷ୍ଟିକ୍ କୌଣସି ସୁନା କିମ୍ବା କୌଣସି ଜିନିଷ ହେଇପାରେ, କିମ୍ବା ଆପଣଙ୍କୁ ଲ୍ୟାଣ୍ଡ ମଧ୍ୟ ଆପଣଙ୍କ ନାଁରେ କରିପାରନ୍ତି, ତାଙ୍କର ଗୁଡ଼ୱିଲ୍ ବି ଆପଣଙ୍କ ନାଁରେ କରିପାରନ୍ତି, ତାଙ୍କର ବିଜନେସ୍ ବି ଆପଣଙ୍କ ନାଁରେ କରିପାରନ୍ତି। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟି ଆପଣଙ୍କର ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, ରିଲେସନ୍, କ୍ୟାରିୟର ସବୁଥିରେ ଆପଣଙ୍କର ବହୁତ ବଢ଼ିଆ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 3, 12, 21 ଆଉ 30 ତାରିଖ, ଆସନ୍ତୁ ଦେଖିବା ତାଙ୍କ ପାଇଁ ଗୋଟେ କାର୍ଡ଼ କାଢ଼ିବା। ତାଙ୍କର ଆସିଛି ଆଜି ଦ ହାଇ ପ୍ରିଷ୍ଟେସ୍। ତ ଦ ହାଇ ପ୍ରିଷ୍ଟେସ୍ କାର୍ଡ଼ କହୁଛି ଯେ ଆଜି ଆପଣଙ୍କର ଇଣ୍ଟ୍ୟୁସନ୍ ପାୱାର ବହୁତ ବଢ଼ିଯିବ। କେମିତି ବଢ଼ିଯିବ ନା, ଆପଣ ଯେଉଁ ଜିନିଷ ଆମେ ଖାଲି ଆଖିରେ ଦେଖିପାରୁନୁ, ଆପଣ ସେଇଟା ଦେଖିପାରିବେ। ଧରି ନିଅନ୍ତୁ ଆପଣଙ୍କ ପାଖକୁ କେହି ଜଣେ ଆସିଛି କିଛି ଗୋଟେ ସାହାଯ୍ୟ ମାଗିବାକୁ ହଉ, କ'ଣ ଗୋଟେ କଥା କହିବାକୁ ଆସିଛି, ସେଟା ଆପଣ ଆଗରୁ ଜଣାପଡ଼ିଯିବ। ମାନେ ଥାର୍ଡ଼ I ଆପଣଙ୍କର ବଢ଼ିଆ କାମ ଦେବ। ଆପଣ ଜାଣିପାରିବେ ଇଏ କ'ଣ ପାଇଁ ଆସିଛି, ଆର ଇଣ୍ଟେନସନ୍ କ'ଣ ମୋ ପ୍ରତି, କ'ଣ ପାଇଁ ଏ ଜାଗାକୁ ଆସିଛି, କାହିଁକି ମୋତେ ଦେଖା କରିବାକୁ ଆସିଛି। ଆପଣଙ୍କର ସେ ପାୱାରଟା ଆଜି ବଢ଼ିଯିବ। ଆଉ ଆପଣ ସେ ଟିକେ ସିକ୍ରେଟ୍ ରହିବେ। ସିକ୍ରେଟ୍ କେମିତି ରହିବେ ନା, ସବୁ ଜିନିଷ ସମସ୍ତଙ୍କ ଆଗରେ ଖୋଲିକି କହିବେନି। ଯେତିକି ଦରକାର ଯେଉଁଠି ସେତିକି କହିବେ। ଯେଉଁଠି ଦରକାର ପଡ଼ିବ ସେଠି କହିବେ, ନହେଲେ କହିବେନି। କାରଣ ଆପଣ ମାପିଦେବେ ଯେ ଏ ଲୋକକୁ ଏ ଜିନିଷ କହିବା ଉଚିତ ନା ଅନୁଚିତ। ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟି ଆପଣଙ୍କର ବହୁତ ଫ୍ରୁଟଫୁଲ୍ ରହିବ, ବହୁତ ବଢ଼ିଆ ରହିବ। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଆଜି ବହୁତ ବଢ଼ିଆ ରହିବ। ଆଚ୍ଛା, ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 4, 13, 22 ଆଉ 31 ତାରିଖ, ଆସନ୍ତୁ ତାଙ୍କ ପାଇଁ ଗୋଟେ କାର୍ଡ଼ କାଢ଼ିବା। ତାଙ୍କର ଆସିଛି ସିକ୍ସ ଅଫ୍ ପେଣ୍ଟିକଲ୍ସ। ତ ସିକ୍ସ ଅଫ୍ ପେଣ୍ଟିକଲ୍ସ କାର୍ଡ଼ କହୁଛି ଯେ ଆଜି ଆପଣଙ୍କର ପଇସାର କିଛି ଅଭାବ ରହିବନି। ପଇସା ବଢ଼ିବ ପଛେ କମିବନି। ଆଉ ଆପଣ ଗୋଟେ ଯେତେ ବି ପଇସା ଆପଣଙ୍କ ପାଖରେ ଥାଉ, ଯିଏ ଯେଉଁ ଲେବୁଲରେ ସେଇ ଲେବୁଲର ପଇସା ତା ପାଖରେ ରହିବ। ଯେତେ ବି ପଇସା ଥାଉ, କିନ୍ତୁ ଆପଣଙ୍କର ମନଟା ଆଜି ଅଲଗା ପ୍ରକାର ହେଇଯିବ। କ'ଣ ଅଲଗା ପ୍ରକାର ହେଇଯିବ?
ଆପଣ ଯେଉଁମାନେ ଅଭାବୀ ଲୋକ, ଯେଉଁମାନଙ୍କର ନିହାତି ନିଡ଼୍ ଆବଶ୍ୟକ, ସେମାନଙ୍କୁ ଆଜି ସାହାଯ୍ୟ କରିବାକୁ ଆପଣଙ୍କର ମନ ହେବ। ଆପଣ ବାଛିକି ସେମାନଙ୍କୁ ସାହାଯ୍ୟ କରିବେ। ଆପଣଙ୍କର ଯେତିକି ଆପଣଙ୍କ ସକ୍ଷମ ଯେତିକି, ସେତିକି ଆପଣ ସାହାଯ୍ୟ କରିବେ। ଆପଣଙ୍କର ସେ ମନୋବୃତ୍ତି ଆସିବ। ସବୁବେଳେ ସାହାଯ୍ୟ କରିବାକୁ ମନୋବୃତ୍ତି ଆସେ ନା, କାହାକୁ ଦେବାକୁ ମନୋବୃତ୍ତି ଆସେ ନା। ଆଜି କିନ୍ତୁ ଆପଣଙ୍କର ଏନର୍ଜିଟା ସେଇଭଳିଆ ରହିବ, ଆପଣଙ୍କର ଦେବାକୁ ମନୋବୃତ୍ତି ରହିବ। ଆଉ ଯିଏ ନିହାତି ନିଡ଼େଡ଼ ପର୍ସନ୍, ସେଇଆକୁ ହିଁ ଆପଣ ଦେବେ ବାଛିକି। ସେକେଣ୍ଡ ଥିଙ୍ଗ ହେଉଛି, ଆପଣଙ୍କର ବିଜନେସ୍ରେ କିଛି ପ୍ରୋବ୍ଲେମ୍ ନାହିଁ, ଆପଣଙ୍କର କ୍ୟାରିୟରରେ କିଛି ପ୍ରୋବ୍ଲେମ୍ ନାହିଁ, ଆପଣଙ୍କର ହେଲ୍ଥରେ ମଧ୍ୟ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯଦି ଆପଣଙ୍କର କୌଣସି ଲୋନ୍ ଦରକାର ହେଉଥିବ, ଆପଣଙ୍କର ବିଜନେସ୍ ପାଇଁ ହେଉ, ଘର ପାଇଁ ହେଉ ବା କୌଣସି ଇଏ, ଯଦି ଆଜି ଆପଣ ସେଟାକୁ ଆପ୍ଲାଏ କରିବେ ବା ଯାଇକି ସେ ବିଷୟରେ ଡିସ୍କସନ୍ କରିବେ, ତାହେଲେ ସେଥିରେ ମଧ୍ୟ ଆପଣ ସକ୍ସେସ୍ ହେବେ। ଏଇଟା ହେଉଛି ଆଜିର ଏନର୍ଜି ଆପଣଙ୍କର। ତ ଓଭରଅଲ୍ ଦେଖିବାକୁ ଗଲେ ଆପଣଙ୍କର ଦିନଟି ଆଜି ବହୁତ ବଢ଼ିଆ ରହିଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 5, 14 ଆଉ 23 ତାରିଖ, ଚାଲନ୍ତୁ ତାଙ୍କ ପାଇଁ ଗୋଟେ କାର୍ଡ଼ କାଢ଼ିବା। ତାଙ୍କର ଆସିଛି ଥ୍ରୀ ଅଫ୍ ପେଣ୍ଟିକଲ୍ସ। ତ ଥ୍ରୀ ଅଫ୍ ପେଣ୍ଟିକଲ୍ସ କହୁଛି ଆଜି ଆପଣଙ୍କର ଏନର୍ଜି ଭଲ ନାହିଁ। କ'ଣ ପାଇଁ ଭଲ ନାହିଁ ନା, ଆଜି କିଛି ଗୋଟେ ପ୍ରୋବ୍ଲେମ୍ରେ ଆପଣ ପଡ଼ିଯିବେ। ଗୋଟେ ପିକ୍ ପଏଣ୍ଟରେ ଆସିକି ଗୋଟେ କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଯିବ, ଯାହାଫଳରେ କି ଆପଣଙ୍କୁ ସେଇଟା ସଲ୍ଭ କରିବା ପାଇଁ ଆପଣ ଟେନସନ୍ ହେଇଯିବେ। ଧରି ନିଅନ୍ତୁ ଆପଣଙ୍କର ଘରେ କିଛି ଗୋଟେ ଗଣ୍ଡଗୋଳିଆ ହେଇଗଲା, ଆପଣ ତାକୁ ସଲ୍ଭ କରିବା ପାଇଁ ଟେନସନ୍ ହେଇଯିବେ। ଧରି ନିଅନ୍ତୁ ବିଜନେସ୍ରେ ଆପଣଙ୍କର କିଛି ଗୋଟେ ପ୍ରୋବ୍ଲେମ୍ ହେଇଗଲା, ମନିଟାରୀ ପ୍ରୋବ୍ଲେମ୍ ହେଉ ବା କୌଣସି ପ୍ରକାର ପ୍ରୋବ୍ଲେମ୍ ହେଉ, ଆପଣ ଫସିଯିବେ ଗୋଟେ ଜାଗାରେ ଯାଇକି। ତ ସେଇ ଜିନିଷଟାକୁ ସଲ୍ଭ କରିବାକୁ ଆପଣ ନିଜେ ପାରିବେନି, ଯେତେ ଚେଷ୍ଟା କଲେ ବି ଆପଣ ନିଜେ ପାରିବେନି। ତେଣୁକରି କାର୍ଡ଼ କହୁଛି ଯେ ଆଜି ଆପଣଙ୍କୁ ଗୋଟେ ଥାର୍ଡ଼ ପାର୍ଟି ଦରକାର, ଗୋଟେ ତୃତୀୟ ଲୋକ ଦରକାର, ଯିଏକି ସେଇ ଫିଲ୍ଡର ଏକ୍ସପର୍ଟ ହେଇଥିବ। ଧରି ନିଅନ୍ତୁ ଆପଣଙ୍କ ଦେହ ଖରାପ, ଆପଣଙ୍କୁ ଗୋଟେ କେଉଁ ସ୍ପେଶାଲିଷ୍ଟ, ଯେଉଁ ଧରି ନିଅନ୍ତୁ ଯେଉଁ ପାର୍ଟଟା ଆପଣଙ୍କର ଖରାପ ହେଇଥିବ, ପେଟ ହେଉ, ଆଖି ହେଉ, ଇଏ ହେଉ, ସେଇ ସ୍ପେଶାଲିଷ୍ଟ ଗୋଟେ ଦରକାର ଆପଣଙ୍କୁ, ସେ ହିଁ ଠିକ୍ କରିପାରିବ। ଧରି ନିଅନ୍ତୁ ଆଖି ଖରାପ, I specialist ପାଖକୁ ଯିବେ। ଧରି ନିଅନ୍ତୁ ଆପଣଙ୍କର ଘରେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ତାହେଲେ ଲିଗାଲ୍ ଇସ୍ୟୁ ହେଇଯାଇଛି, ତାହେଲେ ଆପଣଙ୍କୁ ଗୋଟେ ଲୟର୍ ଦରକାର। ଧରି ନିଅନ୍ତୁ ଆପଣଙ୍କର ବିଜନେସ୍ରେ ବା ଅଫିସରେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ସେଥିରେ ଯେଉଁ ପ୍ରୋବ୍ଲେମ୍ଟା ହେଇଛି ତାର ଯିଏ ଏକ୍ସପର୍ଟ, ଯିଏ ସେଇ ଫିଲ୍ଡର ଏକ୍ସପର୍ଟ, ତାଙ୍କ ସାଙ୍ଗରେ ଯଦି ଆପଣ ଡାକିକି ଆଣିକି କଥାବାର୍ତ୍ତା କରିବେ, ତାହେଲେ ଯାଇକି ସେ ଜିନିଷଟା ସଲ୍ଭ ହେବ। ଏଇ କାର୍ଡ଼ଟା ଏଇଆ କହୁଛି। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟା ଆପଣଙ୍କର ଏତେ ଭଲ ନାହିଁ। ଆପଣଙ୍କର ହେଲ୍ଥ, କ୍ୟାରିୟର, ରିଲେସନସିପ୍ କେଉଁଥିରେ ବି ଆଜି ଆପଣଙ୍କର ଭଲ ନାହିଁ। ଆଚ୍ଛା, ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 6, 15 ଆଉ 24 ତାରିଖ, ଆସନ୍ତୁ ଦେଖିବା ତାଙ୍କ ପାଇଁ ଗୋଟେ କାର୍ଡ଼ କାଢ଼ିବା। 6, 15, 24 ତାରିଖ, ତାଙ୍କ ପାଇଁ ଆସିଛି ଏସ୍ ଅଫ୍ ୱାଣ୍ଡସ୍। ସ୍ପେଶାଲ ଏଇ ଏସ୍ ଅଫ୍ ୱାଣ୍ଡସ୍ କାର୍ଡ଼ କହୁଛି ଯେ ଆଜି ଭଗବାନଙ୍କ ତରଫରୁ ଆପଣଙ୍କ ପାଇଁ ଗୋଟେ କାମ, କ'ଣ ଗୋଟେ କାମରେ ଅଫର୍ ଆସିବ, ଯେଉଁଟାକି ଆପଣଙ୍କ କ୍ୟାରିୟର ପାଇଁ ଦରକାର, ଆପଣଙ୍କ ବିଜନେସ୍ ପାଇଁ ଦରକାର। ସେଟା ଆପଣ ମନେ ମନେ ଭାବୁଥିଲେ, ସେଟା ଭଗବାନ ଆପଣଙ୍କ ପାଇଁ ପଠାଉଛନ୍ତି। ଆଜି ସେଇ ଜିନିଷଟା ଆପଣଙ୍କୁ ଅଫର୍ ମିଳିବ, ଯେଉଁଟାକି ଯଦି ଆପଣ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କଲେ ଆଉ ତା ଦେହରେ ଆପଣ ନିଜର ଏଫର୍ଟ ଲଗେଇଲେ, ନିଜର କର୍ମକୁ ଆଉ ନିଜର ସମସ୍ତ ସମୟ ଲଗେଇକି ତା ଦେହରେ କାମ କଲେ, ତାହେଲେ ନିଶ୍ଚିନ୍ତ ଭାବରେ 100% ସକ୍ସେସ୍ ପାଇବେ। ତେଣୁ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟି ଆପଣଙ୍କର 6 ବାଲାଙ୍କର ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର କେଉଁଥିରେ କିଛି ଖରାପ ନାହିଁ, ବହୁତ ବଢ଼ିଆ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 7, 16 ଆଉ 25 ତାରିଖ, ଆସନ୍ତୁ ଦେଖିବା ତାଙ୍କ ପାଇଁ ଗୋଟେ କାର୍ଡ଼ କାଢ଼ିବା। ତାଙ୍କର କ'ଣ ଆସୁଛି ଏନର୍ଜି? ତାଙ୍କର ଆସିଛି ଜଷ୍ଟିସ୍। ତ ଜଷ୍ଟିସ୍ କାର୍ଡ଼ କହୁଛି ଯେ ଆଜି ଆପଣଙ୍କର ମନ ନ୍ୟାୟରେ ରହିବ। ନ୍ୟାୟରେ କ'ଣ ରହିବ ନା, ଆପଣ ଆଜି ଯାହା ବି ଆପଣଙ୍କ ସାଙ୍ଗରେ ଘଟଣା ଘଟିବ, ଯାହା ବି ଆପଣଙ୍କ ଛୋଟରୁ ବଡ଼ ଯାଏ ଯେଉଁ ପ୍ରକାର ଘଟଣା ବି ଘଟୁ, ସେଥିରେ ଯେଉଁଟା ନ୍ୟାୟ, ଯେଉଁଟା କରେକ୍ଟ, ସେଇଥିରେ ହିଁ ଆପଣ ସପୋର୍ଟ କରିବେ। ସେଥିପାଇଁ ଆପଣଙ୍କର ରିଲେସନସିପ୍ କଟିଯାଉ, ଆପଣଙ୍କର ଦୋସ୍ତି କଟିଯାଉ, କିଛି ବି ହେଇଯାଉ, କିନ୍ତୁ ଯେଉଁଟା ନ୍ୟାୟ ଆପଣ ସେଇଥିରେ ହିଁ ସପୋର୍ଟ କରିବେ ସେଇଟାକୁ। ତ ଧରି ନିଅନ୍ତୁ ଆପଣଙ୍କର ଆଜି ଗୋଟେ କିଛି କୋର୍ଟ କେସ୍ ଅଛି ବା ଆପଣଙ୍କୁ କେଉଁଠି କିଛି ଗୋଟେ କରିବାକୁ ଅଛି, ଆଜି ଆପଣଙ୍କୁ ନ୍ୟାୟ ନିଶ୍ଚିତ ଭାବରେ ମିଳିବ ଯଦି ଆପଣ ରାଇଟ୍ ୱେରେ ଥିବେ। ଯଦି ରଙ୍ଗ ୱେରେ ଥିବେ, ତାହେଲେ ନ୍ୟାୟ ମିଳିବାଟା ଏତେ ସହଜ ନୁହଁ। ଆଉ ଭେରି କ୍ୱିକଲି, ବହୁତ ଜଲ୍ଦି, ଯଦି ଆପଣଙ୍କର ଆଜି କୌଣସି ତାରିଖ କୋର୍ଟ କେସ୍ରେ ଥାଏ, ବହୁତ କ୍ୱିକଲି ନ୍ୟାୟ ମିଳିବ। ଆଉ ଯଦି ରଙ୍ଗ ୱେରେ ଥିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଦଣ୍ଡ ମିଳିବ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଏନର୍ଜି ଆପଣଙ୍କର ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଆପଣଙ୍କର ବହୁତ ବଢ଼ିଆ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 8, 17 ଆଉ 26 ତାରିଖ, ସେମାନଙ୍କର କ'ଣ କାର୍ଡ଼ ଆସୁଛି? ଆସନ୍ତୁ ଗୋଟେ କାର୍ଡ଼ କାଢ଼ିବା।
King of ୱାଣ୍ଡସ୍। ତ କିଙ୍ଗ ଅଫ୍ ୱାଣ୍ଡସ୍ କାର୍ଡ଼ କହୁଛି, ଆପଣ ଆଜି ବହୁତ ୱାର୍କହୋଲିକ୍ ହେଇଯିବେ, ମାନେ କାମ ପ୍ରତି, ଆପଣଙ୍କ କ୍ୟାରିୟର ପ୍ରତି ଆପଣଙ୍କର ବେଶୀ ନଜରଟା ରହିବ। ଆପଣ ବେଶୀ ନିଜକୁ କ୍ୟାରିୟର ପ୍ରତି ସମର୍ପଣ କରିଦେବେ। କାହିଁକି ନା ଆପଣଙ୍କର ଯେଉଁ ପ୍ରକାର ବି ସିଚୁଏସନ୍ ଆସୁ, ଆପଣ ବିଜନେସ୍ କରନ୍ତୁ, ଅଫିସରେ ଚାକିରି କରନ୍ତୁ ବା ଯାହା ହଉ, ଯେଉଁ ପ୍ରକାର ବି ସିଚୁଏସନ୍ ଆସୁ, ସେ ସିଚୁଏସନ୍କୁ କେମିତି ହ୍ୟାଣ୍ଡେଲ୍ କରାଯାଏ ସେ ବିଷୟରେ ଆପଣଙ୍କୁ ଭଲ ଭାବରେ ଜଣାଅଛି। ତ ଆଜି ଯେତେ ପ୍ରକାରର କାମ ଆସିଲେ ବି ଆପଣ ପୁରା ଖୁସିର ସହିତ ସେ କାମ ସବୁ କରିବେ ଆଉ ସେ ପ୍ରତି ଧ୍ୟାନ ଦେଇ ସେଟାକୁ ସକ୍ସେସ୍ କରାଇବେ। ତ ଓଭରଅଲ୍ ଦେଖିବାକୁ ଗଲେ ଆପଣଙ୍କର ଦିନଟି ଆଜି ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର କେଉଁଥିରେ ଆଜି ଖରାପ ନାହିଁ। ଆପଣ ଆଜି ରାଜା ଭଳିଆ ଯିବେ। ଆଚ୍ଛା, ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 9, 18 ଆଉ 27 ତାରିଖ, ଆସନ୍ତୁ ତାଙ୍କ ପାଇଁ ଗୋଟେ କାର୍ଡ଼ କାଢ଼ିବା। ତାଙ୍କ ପାଇଁ ଗୋଟେ କାର୍ଡ଼ କାଢ଼ିବା। ତାଙ୍କର ଆସିଛି ଟେନ୍ ଅଫ୍ ସୋର୍ଡସ୍। ତ ଟେନ୍ ଅଫ୍ ସୋର୍ଡସ୍ କାର୍ଡ଼ କହୁଛି ଯେ ଆଜି ଆପଣ ଟିକେ ଜାଗ୍ରତ ରୁହନ୍ତୁ, କାହିଁକି ନା ଆପଣଙ୍କର ପଛପଟେ ଆପଣଙ୍କୁ କିଏ ଗୋଟେ ବ୍ୟାକଫାୟାର କରିବାର ଚାନ୍ସେସ୍ ଅଛି, କିମ୍ବା ଦେହ ଖରାପ ହେବାର ବି ଚାନ୍ସେସ୍ ଅଛି, କିମ୍ବା ଆକ୍ସିଡେଣ୍ଟ ହେବାର ବି ଚାନ୍ସେସ୍ ଅଛି। ତ ଆଜିର ଏନର୍ଜି ଆପଣଙ୍କର ଭଲ ନାହିଁ, ବ୍ଲାକ୍ ଏନର୍ଜି ଅଛି, ଭଲ ଏନର୍ଜି ନାହିଁ। ତ ଆଜି ଦିନଟିକୁ ଆପଣ ଦେଖି ଚାହିଁକି କାଟନ୍ତୁ। ଓଭରଅଲ୍ ଦେଖିବାକୁ ଗଲେ ଆଜି ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର କେଉଁଥିରେ ବି ଏତେ ଭଲ ନାହିଁ। ତ ଆପଣ ଦେଖି ଚାହିଁକି ଦିନଟିକୁ କାଟନ୍ତୁ। ସବୁଦିନ ତ ସମାନ ରହିବନି ନା ଏନର୍ଜି, ଦେଖି ଚାହିଁ କାଟନ୍ତୁ। ଏଇଟା ଥିଲା ଆପଣଙ୍କର 19 ମାର୍ଚ୍ଚର ଟୋଟାଲି କେମିତି ଦିନଟି କଟିବ ସେ ଉପରେ, ଆପଣଙ୍କର 1ରୁ 31 ତାରିଖ ଭିତରେ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ ସେ ଉପରେ ମୁଁ ସବୁ ଏଇ ଭିଡ଼ିଓ ମାଧ୍ୟମରେ ଟ୍ୟାରୋ କ'ଣ କହୁଛି ସେ ବିଷୟରେ କହିଲି। ଯଦି ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା, ଆଉ କ'ଣ ନୂଆ ଜିନିଷ ଆପଣ ଜାଣିବାକୁ ଚାହୁଁଛନ୍ତି, ଆପଣ ନିଶ୍ଚିତ ଭାବରେ ମୋର କମେଣ୍ଟ ମାଧ୍ୟମରେ ଆପଣ ମୋ ପାଖକୁ ଲେଖିପାରନ୍ତି। ଆଉ ମୋର ଆଶା ଯେ ଆପଣ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଲାଇକ୍ ସହ ଆପଣ ଆପଣଙ୍କ ସାଙ୍ଗସାଥି ମଧ୍ୟରେ ସେୟାର ମଧ୍ୟ କରିବେ।